ଫାଷ୍ଟ ଆପଣ ଏଇ ଛୋଟ ଭିଡ଼ିଓ କ୍ଲିପ୍ଟା ଦେଖନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ ରାମଚନ୍ଦ୍ର, ଆପଣ ଏମିତି କଣ ଦେଖାଯାଉଛନ୍ତି? କହୁଛୁ, ଆପଣଙ୍କ ଦାଢି ଗୁଡା କଣ ପାଚିଗଲାଣି? ଆପଣ ଟିକେ ମେଣ୍ଟେନ କରୁନାହାନ୍ତି? ହେଇ ମାତା ସୀତାଙ୍କୁ ଦେଖନ୍ତୁ, so slim, so cute, so beautiful.
Honestly କୁହନ୍ତୁ, ଆପଣ କେତେ ହସିଲେ? ମୋତେ ତ ଜମାରୁ ବି ହସ ଲାଗିଲାନି। କିନ୍ତୁ ଏଠି ଯେଉଁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଅଛନ୍ତି, ସେମାନେ ବହୁତ ହସୁଥିଲେ। ଇନଫ୍ୟାକ୍ଟ ସେମାନଙ୍କର କ'ଣ ଅଛି? ସେମାନଙ୍କୁ ପଇସା ମିଳିଛି ମାନେ ସେମାନେ କିଛି ବି କରିବେ। ନା ମୋରାଲ ନା ଏଥିକ୍ସ, ସେସବୁ କିଛି ବି ମ୍ୟାଟର୍ କରେନି ସେମାନଙ୍କ ପାଇଁ। ଆଉ ଏମାନେ ପ୍ରଭୁ ହନୁମାନଙ୍କୁ ନେଇକି କେମିତି ଦେଖାଉଛନ୍ତି, ତାଙ୍କ ବଡି ଲାଙ୍ଗୁଏଜକୁ କେମିତି ଦେଖାଉଛନ୍ତି, ଆଉ ପର୍ଟିକୁଲାରଲି ମାତା ସୀତାଙ୍କ ନାଁ ନେଇକି କେମିତିକା ଶବ୍ଦ ସବୁ କହୁଛନ୍ତି, ଆଉ ତା ସହିତ ତାଙ୍କ ବଡି ଲାଙ୍ଗୁଏଜକୁ ଦେଖନ୍ତୁ। ପ୍ରଭୁ ହନୁମାନଙ୍କୁ ଏମିତି ଦେଖିବା ପାଇଁ ଏମାନଙ୍କର ସାହସ କେମିତି ହେଉଛି? ଆଉ ଓଡ଼ିଶାର ବହୁତ ବଡ଼ କମେଡ଼ିଆନ୍, ଯାହାକୁ ଆପଣମାନେ ମୁଣ୍ଡରେ ବସେଇଛନ୍ତି, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ହେ ରେ ପାଗଳ ହନୁମାନ, ମୂର୍ଖ ଭଳି କଥାବାର୍ତ୍ତା କରୁଅଛୁ ଏଠି।
ପ୍ରଭୁ ହନୁମାନଙ୍କୁ ଏଠି ଡାଇରେକ୍ଟଲି ପାଗଳ ଆଉ ମୂର୍ଖ ବୋଲି କୁହାହେଉଛି। ଇଏ କେଉଁ ପ୍ରକାରର କମେଡ଼ି? ମୁଁ ତ ଜମାରୁ ବି ବୁଝିପାରୁନି। ଆଉ ଏମାନେ କ'ଣ ଓଡ଼ିଶାର ଫାଷ୍ଟ କମେଡ଼ିଆନ୍? ଆ ପୂର୍ବରୁ ଓଡ଼ିଶାରେ କେହି ବି କମେଡ଼ି କରୁନଥିଲେ? ଜୟୀ ସାର୍, ବ୍ରଜ ସାର୍, ଆହୁରି ଏମିତି ବହୁତ କଳାକାର ଯେଉଁମାନେ ଆମକୁ ବହୁତ ହସେଇଛନ୍ତି, କାହିଁ ଏମାନେ ତ କେବେ ଆମ ଭଗବାନଙ୍କୁ ନେଇକି ଅପମାନିତ କରିନାହାନ୍ତି। ଆଉ ଏବେର ନୂଆ ପିଢ଼ି ଗୁଲୁଆ ଭାଇ, ବଣ୍ଟି ଭାଇ, ଆହୁରି ଏମିତି ବହୁତ କଳାକାର ଯେଉଁମାନେ ଆମକୁ ବହୁତ ହସଉଛନ୍ତି, କାହିଁ ଏମାନେ ତ କେବେ ଆମ ଭଗବାନଙ୍କୁ ନେଇକି ଏମିତି ଦେଖାଉନାହାନ୍ତି। କିନ୍ତୁ ଏମାନେ ତାଙ୍କ କ୍ୟାରିୟରର ଆରମ୍ଭରେ ଭଗବାନ ମହାଦେବଙ୍କୁ ଆଉ ଭଗବାନ ଗଣେଶଙ୍କୁ ନେଇକି ମଜା କରିଥିଲେ, ଆଉ ତାପରେ ଭଗବାନ କୃଷ୍ଣଙ୍କୁ ନେଇକି ମଜା କଲେ, ଆଉ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଏମିତି କମେଡ଼ି କଲେ ଯେ ଯେଉଁଥିପାଇଁ ତାଙ୍କ ଉପରେ କାଳିମାଡ଼ କରାହେଇଥିଲା।
ଖାନକୁ ଦେବେ ଅଟୋଗ୍ରାଫ, ହେଲେ ହ୍ୟାଣ୍ଡସେକ୍ ବଦଳରେ ହଠାତ୍ କାଳି ପଡ଼ିଗଲା ପପୁଙ୍କ ମୁହଁ। ଅତର୍କିତ ହେଲା କାଳିମାଡ଼। କିଛି ଭାବିବା ପୂର୍ବରୁ ପପୁ ଫସି ଯାଇଥିଲେ ଲୁଲୁସେନାର ଚକ୍ରବ୍ୟୁହରେ। ହାତ ଯୋଡ଼ିଲେ, କାନ ଧରିଲେ, ନେହୁରା ହେବା ପରେ ଲୁଲୁସେନା ଛାଡ଼ିଲେ ପପୁଙ୍କୁ ରାସ୍ତା। କାଳିଆ ଠାକୁରଙ୍କୁ କମେଡି ପରେ ଏ ଥିଲା ପୁଞ୍ଜୀଭୂତ ଅସନ୍ତୋଷ।
ଆଉ ତାପରେ ବି ଛୋଟ ବଡ଼ କଣ୍ଟ୍ରୋଭର୍ସି ତାଙ୍କୁ ନେଇକି ହେଇଛି। ଆଉ ଏବେ ଏଇ ଟାଇପ୍ର କମେଡ଼ି ଦେଖନ୍ତୁ। ଏମାନଙ୍କର ଟ୍ରାକ୍ ରେକର୍ଡ଼ ଯାହା, ଏମାନେ କେବେ ବି ସୁଧରିବେନି। କିନ୍ତୁ ଦୁଃଖର ବିଷୟ, ଏଇ ସର୍ଟସ୍ ଭିଡ଼ିଓରେ 1.7 ମିଲିୟନ୍ ଭ୍ୟୁ ଆଉ 68,000 ଲାଇକ୍ ହେଇଛି। କିନ୍ତୁ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆମ ଭାଇ ଭଉଣୀମାନେ ଯେଉଁ ଫିଡ଼ବ୍ୟାକ୍ ଦେଇଛନ୍ତି, ସତରେ ବହୁତ ଭଲ ଭଲ କମେଣ୍ଟସ୍ କରିଛନ୍ତି। ଡେସ୍କ୍ରିପସନ୍ରେ ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ପ୍ଲିଜ୍ ଯାଇକି ଥରୁଟେ ପଢ଼ିବେ। କିନ୍ତୁ ପ୍ଲିଜ୍ ଏଇ ଭିଡ଼ିଓକୁ ପୁରା ଦେଖି ସାରିଲା ପରେ। ଏଣ୍ଡ ଏବେ ଆମେ ଡିସ୍କସ୍ କରିବା ଏଇ ଟାଇପ୍ର କମେଡ଼ି ଆମ ସମାଜ ଉପରେ କେମିତିକା ପ୍ରଭାବ ପକାଏ। ଆଉ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ପପୁ ସାର୍ଙ୍କର ମୁହଁରୁ ଶୁଣନ୍ତୁ।
ଆମେ ଯାହା ବି କରୁ, ଗୋଟେ ଭଲ ବାଟରେ କହୁ କି ଅଡ଼ୁଆ ବାଟରେ କହୁ, ଆମେ ଗୋଟେ ଭଲ କଥାରେ ପ୍ରଭାବ ପଡ଼େ ତା କଥାରେ।
ତ ଭାବନ୍ତୁ, ଛୋଟ ପିଲାଙ୍କ ଉପରେ କେଉଁ ଟାଇପ୍ର ପ୍ରଭାବ ପଡ଼ିବ। ଆଜିର ଟାଇମ୍ରେ ତ ଛୋଟ ପିଲାଙ୍କ ପାଖରେ ବି ଫୋନ୍ ରହୁଛି। ଆଉ ଏଇ ଟାଇପ୍ର ଭିଡ଼ିଓସ୍ ଦେଖି ସାରିଲା ପରେ ସେମାନେ ଆମ କଲଚରକୁ ନେଇକି କେଉଁ ଟାଇପ୍ର ଭ୍ୟୁଜ୍ ଫର୍ମ କରିବେ? ସୋ ଏଇ ଟାଇପ୍ର ଭିଡ଼ିଓସ୍ ଏଗେନଷ୍ଟରେ ଡିବେଟ୍ ହେବା ନିହାତି ଆବଶ୍ୟକ। ଆଉ ଗୋଟେ ଷ୍ଟ୍ରଙ୍ଗ ପବ୍ଲିକ୍ ରିଆକ୍ସନ୍ ହେବା ଦରକାର, ଯେଉଁଥିରେ ଡାଇରେକ୍ଟର, ପ୍ରଡ୍ୟୁସର ଆଉ ଆକ୍ଟରମାନେ ଭାବିବା ପାଇଁ ବାଧ୍ୟ ହେବେ ଯେ ଆମ ଦେଶ ଆଉ ଆମ ରାଜ୍ୟରେ ଯେଉଁଠି ଲୋକମାନେ ତାଙ୍କର କଳା, ସଂସ୍କୃତି, ପରମ୍ପରା ଆଉ ତାଙ୍କର ଆରାଧ୍ୟକୁ ନେଇକି ଏତେ ଇମୋସନାଲ୍, ସେଠି ଏଇ ଟାଇପ୍ର କଣ୍ଟେଣ୍ଟ ଆଉ ଏଇ ଟାଇପ୍ର ଭିଡ଼ିଓସ୍ ଜମାରୁ ବି ଆକ୍ସେପ୍ଟେବଲ୍ ନୁହେଁ। ଆଉ ଯେତେବେଳେ ଆମେ ଏଇ ଟାଇପ୍ର କମେଡ଼ିକୁ ଅପୋଜ କରୁ, ସେତେବେଳେ ଏମାନଙ୍କ ରିଆକ୍ସନ୍ କିଛି ଏମିତି ଥାଏ।
ପୃଥିବୀରେ ସବୁ କରିବେ, ସତ କଥା ଗୋଟେ କହୁଛି, ଆପଣମାନେ ବି ଯଦି କିଏ ଥିବେ, ସବୁ କରିବେ, କେତେବେଳେ ଗୋଟେ କମେଡ଼ିଆନ ପାଟିରେ ହାତ ଦେବେ ନାହିଁ। ଆମେ ଯାହା ବି କରୁ, ଗୋଟେ ଭଲ ବାଟରେ କହୁ କି ଅଡ଼ୁଆ ବାଟରେ କହୁ, ଆମେ ଗୋଟେ ଭଲ କଥାରେ ପ୍ରଭାବ ପଡ଼େ ତା କଥାରେ। ସେଇ କଥାଟି ଯେତେବେଳେ ଆମ ଉପରେ ବ୍ରେକ୍ ମାରି ଦିଆଯାଏ ଯେ ତମେ ଏହା କହିବ ନାହିଁ, ଆମେ କେସ୍ କରିଦେବୁ।
ଭୁଲକୁ ଭୁଲ ବୋଲି ଏମାନେ କେବେ ବି ଆକ୍ସେପ୍ଟ କରନ୍ତିନି। ଏମାନେ କିଛି ବି କୁହନ୍ତୁ, ସେସବୁର ଜଷ୍ଟିଫିକେସନ୍ ଦେଇଦେବେ। ଆଉ ବାକି ରହିଲା ଭୁଲ ମାଗିବା କଥା, ଗୋଇଠା ମାରିକି ବିଷ୍ଣୁ କରିବାରେ କିଛି ବି ମିନିଂ ନଥାଏ। ଆଉ ଇଏ ନିଜକୁ ବଜରଙ୍ଗବାଲିଙ୍କର ଭକ୍ତ ବୋଲି କହୁଛନ୍ତି।
ବ୍ରାହ୍ମଣ, ମୋ ଛାତିରେ ଓଁ ଦେଖନ୍ତୁ, ମୁଁ ସେତିକି ଭଲ ପାଏ ବଜରଙ୍ଗ।
ଆଉ ଆପଣ ଜାଣିଛନ୍ତି, ଆପଣ ଯାହାକୁ ବି ପୂଜା କରନ୍ତି, ତାଙ୍କୁ କେବେ ବି କନସିୟସଲି ହେଉ କିମ୍ବା ଅନକନସିୟସଲି ଆପଣ ମୂର୍ଖ ବୋଲି କହିପାରିବେ ନାହିଁ। ଆଉ କଥାରେ କୁହାଯାଏ, ହାତୀର ଦେଖାଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଆଉ ଗୋଟେ। କହିବାରେ ତ ମଣିଷ ବହୁତ କିଛି କୁହେ, କିନ୍ତୁ ତାର କର୍ମ ତାର ରିଏଲ୍ ଫେସ୍କୁ ଏକ୍ସପୋଜ୍ କରିଦିଏ। ଆଉ ଆକ୍ଟିଂ ନାଁରେ ଏମାନେ ହିନ୍ଦୁ ଧର୍ମ ପ୍ରତି ତାଙ୍କର ମାନସିକତାକୁ ଦେଖାଉଛନ୍ତି। ଥରେ ଇମାଜିନ୍ କରନ୍ତୁ, ଯଦି ଏମାନେ ଏଇ ସେମ୍ କଥା ଅଲଗା ଧର୍ମର ଭଗବାନଙ୍କୁ ନେଇ କହିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଏବେ ଆପଣଙ୍କୁ ବ୍ରେକିଂ ନ୍ୟୁଜ୍ କିଛି ଅଲଗା ଟାଇପ୍ର ମିଳିଥାନ୍ତା। ତେଣୁ ଏସବୁର ଟେମ୍ପୋରାରୀ ସଲ୍ୟୁସନରେ କିଛି ବି ଚେଞ୍ଜ ହେବନି। ଏସବୁର ପରମାନେଣ୍ଟ ସଲ୍ୟୁସନ୍ ହେଉଛି ସୋସିଆଲ ଆୱାରନେସ୍। ଆମ ସୋସିଆଲ ମିଡ଼ିଆରେ ଆମ ସମସ୍ତଙ୍କୁ ଏନସିଓର କରିବାର ଅଛି ଯେମିତି ଏଇ ଟାଇପ୍ର ଭିଡ଼ିଓସ୍ କେବେ ଅପଲୋଡ଼ କିମ୍ବା ସାର୍କୁଲେଟ୍ ନ ହେଉ। ଆପଣମାନେ ମେ ବି ଅବଜର୍ଭ କରିଥିବେ, 4-5 ବର୍ଷ ଆଗରୁ ଠିକ୍ ଦୁର୍ଗା ପୂଜା, କାଳୀ ପୂଜା ଟାଇମ୍ରେ କିଛି ଏଇ ଟାଇପ୍ର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ। କିନ୍ତୁ ଲାଷ୍ଟ 2-3 ବର୍ଷ ହେବ ଏସବୁ ହେଉନି।
ରିଜନ୍ ହେଉଛି ସୋସିଆଲ ଆୱାରନେସ୍। ଆଉ ଏକ୍ଜାକ୍ଟଲି ମୁଁ ଏଠି ଏଇ କଥା କହିବା ପାଇଁ ଚାହୁଁଛି, ଆମକୁ ରେଜିଷ୍ଟ କରିବା ନିହାତି ଆବଶ୍ୟକ ଏଇ ଟାଇପ୍ର କଣ୍ଟେଣ୍ଟ ଏଗେନଷ୍ଟରେ। 2014ରେ ଅମୀର ଖାନ ପିକେ ମୁଭି କରିଥିଲେ। ଆଜିର ଟାଇମ୍ରେ ସେ କେବେ ବି ସେମ୍ ଟାଇପ୍ର ମୁଭି ରିପିଟ୍ କରିପାରିବେନି। ଆଉ ଆକୁ ହିଁ କହନ୍ତି ସୋସିଆଲ ଆୱାରନେସ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିରୁ ମୋତେ ବହୁତ ମୋଟିଭେସନ୍ ମିଳେ ଭିଡ଼ିଓସ୍ ବନେଇବା ପାଇଁ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।